ଏଇଟା ବଡ଼ମ୍ବା ନରସିଂହପୁର ପଦାମାଳ ଗ୍ରାମ ବାଣେଶ୍ୱର ପାହାଡ଼ରେ ଗୋଟେ ଅଛି ଆମର ବାଣେଶ୍ୱର ମନ୍ଦିର, ଯିଏକି ଆମର ବାଣାସୁର ରହୁଥିଲା, ଯିଏ ଚମ୍ପେଶ୍ୱର ଶିବ ମନ୍ଦିର ପୂଜା କରିବାକୁ ଯାଉଥିଲା। ଆଉ ତାର ଆଜି କିମ୍ବଦନ୍ତୀ ଏଇଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ତ ପୁରା ତଳୁ ହିଁ ଦେଖାଉଛି। ଫାଷ୍ଟ ଏଇଠି ଆମର ମହାଦେବଙ୍କର ଷଣ୍ଢ ରହିଛି, ଯେଉଁଟାକି ଆପଣଙ୍କର ଆଗାମୀ ଦିନରେ ଆମର ଯେଉଁ ଶିବ ମନ୍ଦିର ଯେଉଁ ଶକ୍ତିପୀଠ ଥିଲା, ଯେଉଁଟାକି ଆମର ଲିଙ୍ଗ, ଆମର ଏଠି ଯେଉଁ ପୂଜାରୀ ପୂଜା କରୁଛନ୍ତି, ସିଏ ଆଗ ବସିକି ହିଁ ପାଣି ଢାଳୁଥିଲେ ବା କ୍ଷୀର ଢାଳୁଥିଲେ। କିନ୍ତୁ ଆଜିକା ଡେଟ୍ରେ ସେଇ ଜିନିଷଟା ଶକ୍ତି ଧୀରେ ଧୀରେ ମାନେ ଫୁଲୁଛନ୍ତି, ମୋଟା ହେଉଛନ୍ତି ଆଉ ବଢ଼ୁଛନ୍ତି ବି ଶକ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ବଡ଼ମ୍ବା ନରସିଂହପୁର ପଦାମାଳ ଗ୍ରାମର ବାଣେଶ୍ୱର ପାହାଡ଼ ଉପରେ ସେଇଟା ଆମର ମନ୍ଦିରଟା, ଯେଉଁଟା କହନ୍ତି ଆପଣ କୋଣାର୍କର ସେକେଣ୍ଡ ସୂର୍ଯ୍ୟ ମନ୍ଦିର, ସେଇ ଟାଇପ୍ର ହିଁ ଦେଖାଯାଉଛି। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ପାହାଚ, ମାନେ ଆପଣ ଧଇଁ ସଇଁ ବି ହେଇଯିବେ। ଆଉ ଚାଲନ୍ତୁ ଦେଖିବା। ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ,